Hello friends, good morning, welcome back to my YouTube channel Rupali Lifestyle. ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠି ଯାଇଛି। ମା ମୋତେ ଟିକେ ଆଣି କାଢ଼ା ଦେଇଥିଲା ପିଇବା ପାଇଁ, ଆଉ ସିଏ ବି ପିଉଛି, ମୁଁ ବି ପିଉଥିଲି। ଆଉ ଏଇଠି ମାଆର ମୋର ଦୁଇ ଜଣ ସାଙ୍ଗରେ କାଢ଼ା ଟିକେ ପିଉଥିଲୁ। ଆଉ ସିଏ ମୋତେ କାଢ଼ା ମାନେ ଯେତେବେଳେ ଚାହା ଦେଉ କି କାଢ଼ା ଦେଉ, ଯାହା ବି ଦେଉ, ସେ ଖାଲି ଡରୁଥିବ କି ତୁ ପକେଇବୁନି, ବିଛଣାରେ ପକେଇବୁନି। ମୋର ଟିକେ ସେମିତି ଗୁଣ ଟିକେ ଖରାପ ଅଛି, ମୁଁ ଟିକେ ମାନେ ଢାଳି ହେଇଯାଏ। ଆଉ ଏମିତିକି ଦୁଇ ତିନିଟା ବେଡ଼ସିଟ୍ରେ ମୁଁ ଢାଳି ଦେଇଛି, ଆଉ ସେ ଛାଡ଼େ ନା ବି। ଆଉ ସେଇଠୁ ସେ ତାର ସେଇ କଥା ମୋତେ ଏଇଠି କହୁଥିଲା। ମୁଁ କହିଲି, ଆରେ ନା, ମୁଁ ପକେଇବିନି, ମୁଁ ଭଲସେ ଧରିଛି, ତୁ ବ୍ୟସ୍ତ ହନା। ଆଉ ଏଇଠି ମୁଁ ଟିକେ ଚାହାଟା ପିଉ, ସରି, କାଢ଼ାଟା ପିଉଥିଲି। ଆଉ ମୁଁ ତାକୁ ଏଇରକମ ଧରିକି ପିଉଥିଲି। ମୋତେ କହିଲା, ତୁ ଏତେ ରଙ୍ଗ ହେଇକି ପିଉଛୁ, ଯଦି ପଡ଼ିଯିବ ତାପରେ ମୋତେ ଚିହ୍ନିବୁ। ମୁଁ ସେଠୁ କହିଲି, ନା, ମୁଁ ପକେଇବିନି, ତୁ ବ୍ୟସ୍ତ ହନା। ଏଇଠି ସିଏ କ'ଣ କହୁଛି ତାର ଗୋଟେ ଭଏସ୍ ଟିକେ, ମାନେ ତାର ଗୋଟେ ଏଇଟା ଗୋଟେ ଭିଡ଼ିଓ ଶୁଣନ୍ତୁ।
যখন বুড়ি হয়ে যাব, এমনি এমনি চালবো, হাঁটবো। আমি যখন বুড়ি হয়ে যাব। এখন তো বুড়ি হয়নি।
এখনই বুড়ি হয়নি?
না।
নাতি দেখেছে তো।
নাতি দেখলে কি হবে? বুড়ি হলে আর 15 বছর চাই। কি করব? কিচ্ছু করতে পারবো না। যখন বুড়ি হব তখন বলবো, আর একটা ভিডিও করে বলবো।
ଏଇଠି ତ ମାଆର କଥାଟା ଶୁଣିଲେ, କେମିତି ଲାଗିଲା କହିବେ। ଏଇଟା ବଙ୍ଗଳାରେ ସେ କହୁଥିଲା, ଆଉ କହୁଥିଲା କି ମୁଁ ଯେତେବେଳେ ବୁଢ଼ୀ ହେଇଯିବି ଏରକମ ଏରକମ ଚାଲିବି। ଏବେ ତ ବୁଢ଼ୀ ହେଇନି, ଆଉ ବୁଢ଼ୀ ହେଲେ ଏରକମ ଏରକମ ଚାଲିମି, ସେତେବେଳେ ଗୋଟେ ଭିଡ଼ିଓ କରିକି ଛାଡ଼ିବୁ। ମୁଁ କହିଲି ହଉ। ଆଉ ତାପରେ ଏଇଠି ମୁଁ ପଳେଇ ଆସିଲି ବ୍ରସ୍ କରିବା ପାଇଁ। ଆଉ ଏଇଠି ମୁଁ ବ୍ରସ୍ କରିଦେଉଛି। ବ୍ରସ୍ କରିସାରିଲା ପରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ମୁଁ ତ କହିଛି ଘରେ ମୁଁ ବ୍ରସ୍ କରୁଛି ଏଇଥିପାଇଁ କି ମୁଁ ଟିକେ ଭିଡ଼ିଓ ଦେଖେଇବି ବୋଲି ଘର ଭିତରେ ଆସିକି ହିଁ ବ୍ରସ୍ କରୁଛି। ଆଉ ତାପରେ ସିଏ ମୋତେ କହୁଛି, ତୁ ରୋଷେଇ ଘରକୁ ପଳେଇଆ ବ୍ରସ୍ ନେଇକି, ଏଇଠି ବସିକି ବ୍ରସ୍ କର। ସେଠୁ ମୁଁ ପୁଣି ପଳେଇ ଆସିଲି। ଆସିକି ମୁହଁ ଫୁହଁ ଧୋଇ ଦେଇକି ତାପରେ ଖାଇବି। ଆଉ ଏଇଠି ଦେଖନ୍ତୁ, ଆଜି ଟିକେ ଇଚ୍ଛା ହେଉଥିଲା, ଆଜି ରୁଟି ଥିଲା ତ ରୁଟି କରିଥିଲା। ମୁଁ କହିଲି କି ତୁ କିଛି ଭଜା ଫଜା କର ନା, ମୋତେ ଟିକେ ଇଚ୍ଛା ହେଉଛି ସେ ଯେଉଁ ଟମାଟୋ ଫମାଟୋ ଟିକେ ଦଳିକି ରାଗ ରାଗ କରି ଖାଇବା ପାଇଁ, ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଫସୁଣ ଦେଇକି। ତ ସେ ସେମିତି ହିଁ କରିଥିଲା, ଆଉ ମୁଁ ସେଇଠୁ ଟିକେ ଖାଇଦେଲି। ଏଇଠି ଦେଖନ୍ତୁ, ବଢ଼ିଆ ଟେଷ୍ଟି। ଏମିତି ଖାଇବା ପାଇଁ ବଢ଼ିଆ ଲାଗେ ନା? ମୋତେ ବଢ଼ିଆ ଲାଗେ। ଆଉ ଏଇଠି ଟିକେ ମୁଁ ଖାଇଦେଇଛି। ଏଇଟା ଭିଡ଼ିଓ ଭଏସ୍ ଦେଲାବେଳେ ମୋ ନାଳ ଗଡ଼ି ଯାଉଥିଲା ଆକ୍ଚୁଆଲି। ରାଗ ରାଗ ହେଇଥିଲା, ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଆଉ ଏଇଠି ମୁଁ ଖାଉଥିଲି ଦେଖନ୍ତୁ। ତାପରେ ଏଇଠି ମୁଁ ତାକୁ କହୁଥିଲି କି, ମୁଁ କହିଲି, ମା, ପ୍ରବଳ ରାଗ ହେଇଛି। ସେଇଠୁ ମୁଁ କହିଲି, ଯେମିତି କହୁଥିଲି ସେମିତି ପୁରା ରାଗ ମା ପ୍ରବଳ ହେଇଛି। ସେଇଠୁ କହୁଛି, ହଁ ତୁ କହିଥିଲୁ ରାଗ ଖାଇବୁ, ଆଉ ଖା, ଯେମିତି କହିଥିଲୁ ମୁଁ ସେମିତି କରିଦେଇଛି। ଶୀତ ଦିନେ ହିଁ ଏଇ ଯେଉଁ ମାନେ ଟମାଟୋ ପୋଡ଼ା ପାଗଟା ବଢ଼ିଆ ଲାଗେ। ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଫସୁଣ ଦେଇକି ଦଳିଲେ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ। ମୋତେ ବି ଭଲ ଲାଗେ ଆଉ ବାପାଙ୍କୁ ବି ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ। ମାନେ ଆମର ଯେତେବେଳେ ଖାଇବା ମାନେ ଭାତ ଫାତରେ ବି ଏମିତି ଆମେ ଟିକେ କହୁ କି ତୁ ପୋଡ଼ିକି ଦଳି ଦେ, ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ସେ ପାଗ ପାଣିଟା ତ ସମସ୍ତଙ୍କୁ ପସନ୍ଦ। ଆଉ ତାପରେ ଏଇଠି ମୁଁ ମୋର ରୁଟି ଖାଉଥିଲି। ଏଇଠି ରୁଟି ଖାଇତେ ଖାଇତେ ମୁଁ ସେଇଠୁ ସେପଟରେ ବାପା ବି ବସିଥିଲେ, ତାଙ୍କ ସହିତ କଥା ହେଉଥିଲୁ ଟିକେ। ଆଉ ତାପରେ ଏଇଠି ମୁଁ ଖାଉଥିଲି, ଦେଖନ୍ତୁ, ଖାଉଥିଲି। ତା ଭିତରେ ଦୁଇ ତିନି ଥର ଖଣ୍ଡ ତଳେ ପକେଇଲିଣି। ସେ ବି ମା ତାର ଦେଖି ଆସିକି ଯେତେବେଳେ ଦେଖିଲା, ତାପରେ କେଁ କେଁ ହେଇକି ମୋତେ ଗାଳି ଦେଉଥିଲା, ତୁ ଯେତେବେଳେ ଖାଉଛୁ ତୋର ତଳେ ପଡ଼ୁଛି, ତୁ ଗୋଟେ ଏମିତିକା ଛୁଆ, ଇଏ ସିଏ, ଛୁଆ ଖାଆନ୍ତି, ତୁ ଛୁଆ ତ ଖାଉଥିବେ, କିଛି ହାତ ଫାତ କେଉଁଠି ହେଇନଥିବ, ତୁ ତ ହାତ ଗୋଡ଼ ଚାରିଆଡ଼େ କରିବ। ସିଏ ମୋତେ ସେଇଠି ହିଁ କହୁଥିଲା, ତୁ ଏ ତଳେ କେତେ ପକଉଛୁ ମୁଁ ସବୁ ଦେଖୁଛି। ଆଉ ତାପରେ ତୋର ମୋର କଥାବାର୍ତ୍ତା, ସିଏ ମୋତେ କହୁଛି, ତୁ ଧୀରେ ଧୀରେ ବସିକି ଖା, ତୁ ପକା ନା ତଳେ। ଏମିତି କହିତେ କହିତେ ତାପରେ ମୋର ଏଠି ଖାଇବା ବି ସରିଗଲା ଦେଖନ୍ତୁ। ଆଉ ସେଇ ଯେଉଁ ଦଳାଟା ଖାଇବା ପାଇଁ ତ ବଢ଼ିଆ ଲାଗେ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ମୋତେ ସେଇଠୁ ସେ କହୁଥିଲା କି ହଉ ହଉ, ମୁଁ କହିଲି ତୁ ଖାଇଲା ବେଳେ ତୁ କେଁ କେଁ ହନା। ସେଇଠୁ କହିଲା, ହଉ ତୁ ଖା ଖା, ଶାନ୍ତିରେ ଖା, ଆଉ ଯେତେ ପକଉଛୁ ପକା, ମୁଁ ତାକୁ ଉଠେଇଦେମି। ଏହା କହିକି ସେଇଠୁ ମୁଁ ମୋର ଏପଟରେ ଖାଇଲି। ଆଉ ସେ ତାର ସେପଟେ ଗଲା, ତାର ଗାଧେଇକି ଠାକୁର ପୂଜା କ'ଣ କରିବାର ଥିଲା, ସବୁ କାମ ଥିଲା, ସେ ତାର ସେପଟରେ ଗଲା। ତାପରେ ଆଜି ଯେହେତୁ ମଙ୍ଗଳବାର ଥିଲା, ତ ସେଥିପାଇଁ ମାଆର ବି ଉପାସ। ତ ମାଆର ଉପାସ ମାନେ ସେ ରୁଟି ହିଁ ଖାଇବ। ତ ଆମେମାନେ ବି ସେଇଥିପାଇଁ ସବୁ ରୁଟି, ମାନେ ମୋତେ ବି ଆକ୍ଚୁଆଲି ରୁଟି ବହୁତ ଭଲ ଲାଗେ, ଆଉ ବାପାଙ୍କୁ ବି ରୁଟି ଭଲ ଲାଗେ। ତ ତାର ଯେତେବେଳେ ଉପାସ ପଡ଼େ, ଆମେ ତାକୁ କହୁ କି ତୁ ଭାତ ଆଉ ଆମ ପାଇଁ କରନି, ତୁ ଯାହା ରୁଟି ଭଜା ଫଜା ତରକାରୀ ଫରକାରୀ ତୋ ପାଇଁ ଯାହା କରିବୁ, ଆମେ ସେଇଆକୁ ବି ଖାଇଦେବୁ। ଆଉ ସେ ତାର ଏଇଠି ଗାଧେଇକି ଆସିକି ଠାକୁର ପୂଜା କରୁଥିଲା। ଆଉ ଏଇଠି ମୋ ସାଇବାବାଙ୍କୁ ଦେଖନ୍ତୁ, ଆଉ ସବୁ ଠାକୁରଙ୍କୁ, ମୋ ଗନୁ ବାବାଙ୍କୁ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାପରେ ସେ ଏଇଠି ଠାକୁର ପୂଜା କରିଦେଲା। କରିସାରିଲା ପରେ ସେ ତାର ଖାଇବା ବନେଇବ। ଆଉ ଆମେ ବି ସେଇ ଖାଇବା ତ କହିଲେ, ଆମେ ବି ତ ସେମିତି ମଙ୍ଗଳବାର ତାର ଉପାସ ହେଲେ ବି ଆମେ ତାକୁ କହୁ କି ତୁ ସେଇ ଯାହା ଉପାସରେ ସେ ଆଉ ଏତେ ହଇରାଣ କାହିଁକି ହେବ, ତ ଯାହା ବି ତରକାରୀ ଭଜା ଫଜା ଯାହା କରିବ ଆମେ ସେଇଆକୁ ଲଗେଇ ଖାଇଦେବୁ। ତ କାରଣ ରୁଟି ଆମକୁ ବହୁତ ପସନ୍ଦ, ମାନେ ଭାତ ଯେତିକି ଆମେ ମାନେ ଭାତ ତ ଭଲ ପାଉନୁ କହିହେବନି, କିନ୍ତୁ ମାନେ ଭାତ ଠାରୁ ରୁଟିକି ଟିକେ ବେଶୀ ପସନ୍ଦ କରୁ। ତ ସେ ରୁଟି ଯେହେତୁ କରିବ, ଆମେ ତାକୁ କହିଲୁ କି ତୁ ରୁଟି କରିଦେବୁ, ଆମେ ତୁ ଖାଇଦେବୁ, ଆମେ ବି ଖାଇଦେବୁ। ସେଇଠି ସବୁ ଠାକୁରଙ୍କୁ ଜୁହାର ହେଉଥିଲା, ଧୂପ ଦେଇକି, ଦୀପ ଦେଇକି, ଆଉ ଆଳତି ଫାଳତି ସବୁ କରୁଥିଲା, ଯେହେତୁ ଆଜି ମଙ୍ଗଳବାର ଥିଲା। ଆଉ ଏଇଠି ସେ ଠାକୁର ପୂଜା କରିଦେଲା, ଦେଖନ୍ତୁ। ତାପରେ ଠାକୁରଙ୍କୁ ଏଇଠି ଦୀପ ବୁଲେଇ ଦେଲା। ଫାଇନାଲି ତାର ପୂଜା ସରିଲା। ଆଉ ଏଇଠି ସେ ଦେଖନ୍ତୁ ଖାଇବା ବନଉଥିଲା ଆଉ ରୁଟି କରୁଥିଲା। ରୁଟି ଆଉ କ'ଣ କରିଥିଲା, ପାଳଙ୍ଗ ଶାଗ ଯେଉଁ ତରକାରୀ ମାନେ ଟାଇପ୍ର, ଯେଉଁ କ'ଣ ଗୋଟେ ଆଳୁ ସାରୁ ପଡ଼ିକି ହୁଏନି, ସେମିତି ମାନେ ତାର କରିଥିଲା। ସେଇଟା ସେ କାଢ଼ି ଦେଇଥିଲା, ଆମର ସେଇଟା ଛୁଙ୍କ ଦେଇ ଦେଇଥିଲା। ଆଉ ତାପରେ କରିଥିଲା କି କୋବି ଆଳୁ ଭଜା, ଯେଉଁ ଗ୍ରୀନ୍ ମଟର ପକେଇକି କୋବି ଆଳୁ ଭଜା କରିଥିଲା। ଆଉ ବାପା ଯେହେତୁ ବାପା ବି ରୁଟି ଖାଇବା ପାଇଁ ଭଲ ପାଆନ୍ତି, ଆଉ ସିଏ ବି ତ ସେଇଠୁ କହିଲେ କି ହଁ, ଆମେ ସବୁ ରୁଟି ଖାଇଦେବୁ, ତୁ ଟେନସନ୍ ନେନା, ତୁ ଯାହା ରାନ୍ଧୁଛୁ ରାନ୍ଧେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ତରକାରୀ ଥିଲା, ଆଉ ଏଇଟା ହେଉଛି ତାର ତରକାରୀ ଥିଲା। ଏଇପଟରେ ମାନେ ତାର ପାଳଙ୍ଗ ଶାଗଟା ସିଝା କରିକି କାଟି ଦେଇଥିଲା ଆଉ କୋବି ବି ଟିକେ କାଟି ଦେଇଥିଲା। ଏଇଠି ଫାଷ୍ଟ ବାପାଙ୍କୁ ଖାଇବାକୁ ବାଢ଼ି ଦେଇଥିଲୁ। ସେଇ ଯେଉଁ କୋବି ଭଜା କହୁଥିଲି, କୋବି ଆଉ ଗ୍ରୀନ୍ ମଟର ପଡ଼ି ଖାଲି ଭଜା ହେଇଥିଲା। ଏବେ ତ ଗ୍ରୀନ୍ ମଟର ଟାଇମ୍, ଜାଣିଥିବେ, ସବୁବେଳେ ଭଜା ହେଉଥିବ। ଆଉ ଏଇଠି ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲୁ ରୁଟି ଆଉ କୋବି, ସେ ଯେଉଁ କୋବି ଭଜାଟା ଆଉ ହେଉଛି ପାଳଙ୍ଗ ଶାଗ ତରକାରୀ ଆଉ କାକୁଡ଼ି। ଆଉ ଆମେ ବି ଏଇଠି ଖାଉଥିଲୁ, ମୁଁ ବି ଏଇଠି ଖାଉଥିଲି, ଦେଖନ୍ତୁ। ଆଉ ମୋତେ ସେ ପାଳଙ୍ଗ ଶାଗଟା ଭଲ ଲାଗେ, ମାନେ କେମିତି କହିଲେ, ପାଳଙ୍ଗ ଶାଗଟା ଯେଉଁ ଆଳୁ ସାରୁ ପକେଇକି ମାଆ ଗୋଟେ ବଢ଼ିଆ ଟାଇପ୍ର କରେ, ମାନେ ଯେଉଁ ବଢ଼ି ଫଢ଼ି ପକେଇକି। ସେଇଟା ସିଏ ତ ଖାଇବନି, ତାର ଅଲଗା କାଢ଼ି ଦେଇଥିଲା, ଆମର ଖାଇ ମାନେ ଆମେ ଖାଇବୁ ବୋଲି କରିଥିଲା। କିନ୍ତୁ ମୋତେ ସେଇଟା ବଢ଼ିଆ ଲାଗେ, ଆଳୁ ସାରୁ ଦେଇକି ଟିକେ ବଢ଼ି ଫଢ଼ି ପକେଇକି, ମାନେ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖିବେ, ଆପଣମାନେ ଖାଇଥିବେ ନିହାତି ଘରେ। ଶାଗ ତ ସବୁବେଳେ ନର୍ମାଲି ସମସ୍ତଙ୍କ ଘରେ ବି ପ୍ରାୟ ହୁଏ, ଆଉ କିନ୍ତୁ ଏଇଟା ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଏଇ କଥା ଆମେ କଥା ହେଇତେ ହେଇତେ ଆମେ ଆଉ ଗୋଟେ କଥା ସବୁବେଳେ ସମସ୍ତେ ଲକ୍ଷ୍ୟ କରିଥିବେ, ସମସ୍ତଙ୍କ ଘରେ ତ ମାଆ ମାନେ ଫାଷ୍ଟିଂ କରୁଥିବେ, ମାନେ ଯାହା ବି ହଉ ୱିକଲି ଗୋଟେ ବି ହଉ ସେ ଉପବାସ ରଖୁଥିବେ। ତ ମାଆମାନଙ୍କୁ ହଇରାଣ କରିବା କଥା ନୁହଁ। ଆକ୍ଚୁଆଲି ସେମାନେ ତାଙ୍କ ପାଇଁ ଖାଇବା ବନେଇବେ, ଘର କାମ କରିବେ, ପୁଣି ଆମ ପାଇଁ ବନେଇବେ। ତ ଏଇଟା ଆମେ ବୁଝିଯାଉ କି ହଁ, ଜଣକୁ କେତେ କଷ୍ଟ ହେବ। ଯାହା ବି ହେଲେ ଯେ ସେଇ ସେତିକି କାମ ହେଲେ ବି ଆମେ ସାଙ୍ଗେ ସାଙ୍ଗେ, ଏବେ ମୁଁ ତ ବହୁତ ଥର କହିଦିଏ, ହଁ ରୋଷେଇ କରିବ କ'ଣ କି, ରୋଷେଇ କରିବାଟା କେତେ କଷ୍ଟ କରିଲେ ଜଣାପଡ଼ିବ। ଆଉ ସେଥିପାଇଁ ଆମେ ସେଇ କଥାଟା ବୁଝିଯାଉ। ତ ବିଲକୁଲ ବି ମୁଁ ଜମା କୁହେନି କି। ଆଉ ଏଇଠି ମୁଁ କାକୁଡ଼ିଟା ଖାଇଦେଲି, କାକୁଡ଼ିଟା ଟିକେ ପିତା ଲାଗିଲା, ମୁଁ ସେଥିପାଇଁ ଏମିତି ହେଲି। ଆଉ ତ ଆମେ ସେଇଥିପାଇଁ ଏମିତି କହୁନା କି ତାକୁ କେବେ ତୁ ଏଇଟା କରେ, ସେଇଟା କରେ। ଯାହା ସିଏ କହିବ କି ମୁଁ ଏଇଟା କରୁଛି, ତୁମ ପାଇଁ ଟିକେ ଏଇଟା କରିଦେମି, ତୁମେ ଖାଇଦେବ ନା? ଆମେ କହିବୁ ହଁ, ଠିକ୍ ଅଛି। ଯେହେତୁ ସେ ତା ପାଇଁ ରୁଟି କରିବ, ତରକାରୀ କରିବ, ପୁଣି ଘରେ ମାନେ ଘର କାମ ଆହୁରି ଅଛି କରିବ, ତାପରେ ସେ ପୁଣି ଆମ ପାଇଁ ଆହୁରି କିଛି ଭାତ କରିବ, ତରକାରୀ କରିବ, ଭଜା କରିବ, ତ ଏଇଟା ପସିବୁଲ୍ ନୁହଁ। ତ ଏଇଟା ସମସ୍ତେ ବୁଝିଯିବା ଦରକାର କି ଆମେ ବି ଯେମିତି ମଣିଷ, ସେମାନେ ବି ସେମିତି ମଣିଷ। ତାଙ୍କୁ ବି ଟିକେ ହେଲ୍ପ ହେଇଯିବ ଆମେ ଯଦି ଏମିତି କରିଦେବା। ତ ଆମକୁ ଭଲ ଲାଗେ, ଆମେ ବି ଖାଇଦେଉ, ଭଲ ଲାଗୁ ନ ଲାଗୁ ଯେଉଁଟା ଯେତେବେଳେ। ସବୁବେଳେ ତ ଆମେ ସମାନ ନୁହଁ କି ସେମାନେ ତ ସବୁବେଳେ ଆମେ ଯାହା ଏଟା କରିଦିଅ, ସେଟା କରିଦିଅ କହିଲେ ସେମାନେ କରିଦିଅନ୍ତି। ତ ତାଙ୍କୁ ବି ଆମେ ତାଙ୍କ କଥା ବି ଟିକେ ବୁଝିବା ଦରକାର। ତ ଏଇଠି ମୁଁ ଖାଇଦେଲି, ଏମିତି କଥା ହେଇତେ ହେଇତେ ଆମେ ଖାଇଦେଲୁ। ମା ବି ତାର ଖାଉଥିଲା। ଆମର ଖାଇବା ଏଇଠି ସରିଗଲା। ତାପରେ ମୁଁ ଏଇଠି ଟିକେ ଶୋଇ ପଡ଼ିଥିଲି। ଉଠିକି ଇଭିନିଂର ମୁଁ ମୋର ଟିକେ କାଲି ତ ଦେଖିଥିଲେ ମୁଁ ଚୁଟି ଧୋଇଥିଲି, ଚୁଟି ଟିକେ ମୁଁ ଅଏଲ୍ ମାରିବାକୁ ଭୁଲି ଯାଇଥିଲି। ଭୁଲି ଯାଇନଥିଲି ଆକ୍ଚୁଆଲି, କୁଢ଼ିଆପଣ ଯୋଗୁଁ ମାରିନଥିଲି, ତ ସେଥିପାଇଁ। ଆଉ ଏଇଠି ମୁଁ ଟିକେ ସିରମ୍ ମାରି ଦେଉଥିଲି ଆଉ ମାରିକି ମଥା ଟିକେ କୁଣ୍ଡେଇ ଦେଉଥିଲି। ଯେହେତୁ ମୁଁ ମାରିନଥିଲି ସିରମ୍ ଫିରମ୍ କିଛି, ତ ଆଉ ସେ ପୁରା ନଟା ହେଇଗଲାଣି। ତ ଏଇଠି ମୁଁ ସେଇଥିପାଇଁ ଟିକେ ସିରମ୍ ମାରିବାକୁ ମନେ ପଡ଼ିଲା, ସିରମ୍ ଫିରମ୍ ଟିକେ ମାରିଦେଇକି ମୁଁ ଚୁଟି କୁଣ୍ଡେଇ ଦେଲି। ଆଉ ଯେ ଆକ୍ଚୁଆଲି ଏଇ ସାଙ୍ଗେ ଶୀତ ଦିନ, ଏଇ ସାଙ୍ଗେ ହେୟାର୍ ଫଲ୍ ବେଶୀ ହୁଏ, ଚୁଟିର ଟିକେ ବେଶୀ କେୟାର ନେବା କଥା। କିନ୍ତୁ ଏମିତି ଶୀତ ଲାଗୁଛି ମୋତେ ତ, ମୁଁ ତ ମାନେ ଘରେ ରହିଲେ ମୁଁ 2 ଦିନ ଥରେ ଯଦି ମୋର ମନେ ପଡ଼ିଥିବ ଆକ୍ଚୁଆଲି ମୁଁ କୁଣ୍ଡାଏ, ମାନେ ମୋତେ ମନେ ହିଁ ପଡ଼େନି। ଆଉ ଯଦି ବାହାରେ ଥିବି ତ ଠିକ୍ ଅଛି, ଆଉ ପଢ଼ାପଢ଼ି କ୍ଲାସ୍ ଫ୍ଲାସ୍ ଚାଲିଲେ ତ ସେତେବେଳେ କୁଣ୍ଡେଇବାକୁ ପଡ଼ିବ, ମାନେ ଯିବୁ ତୁ କ୍ଲାସ୍ ଆଉ ଯିବୁ ନହେଲେ। ଏବେ ତ ଶୀତ ଦିନ, ପ୍ରାୟ ଜଣ ତ ଏମିତି ବି କରୁଥିବେ କି କ୍ୟାପ୍ ପିନ୍ଧିଦେଇକି ପଳାଉଥିବେ। ମୁଁ କରେ ଆକ୍ଚୁଆଲି ପ୍ରାୟ ବେଳେ। ମୁଁ ମୋର ମନେ ଅଛି ଟ୍ୟୁସନ୍ ଟାଇମ୍ରେ +2 +3 ବେଳେ ତ ମୁଁ ଏମିତି କରିଛି, ମୁଣ୍ଡ କୁଣ୍ଡାଏନି, କ୍ୟାପ୍ ଲଗେଇ ଦେଇକି ଜ୍ୟାକେଟ୍ ପିନ୍ଧିଦେଇକି ପଳାଏ। ଆଉ ଏଇଟା ହେଲା କଥା। ଏଇଠି ଦେଖନ୍ତୁ, ପୁରା ପ୍ରବଳ ନଟା ହେଇଯାଇଥିଲା। ମୁଁ ଯେହେତୁ କାଲିଠାରୁ ମୁଣ୍ଡ ଧୋଇଲିଣି, ଏଯାଏଁ କିଛି ସିରମ୍ ଫିରମ୍ ଲଗେଇ ନଥିଲି ଆଉ କୁଣ୍ଡେଇ ବି ନଥିଲି, ସେଥିପାଇଁ ନଟା ବି ହେଇଯାଇଥିଲା। ତ ଏଇଠି ମୁଁ ଭଲସେ ନଟା ଫଟା ଛଡ଼େଇ ଦେଇକି ଚୁଟିଟା କୁଣ୍ଡେଇ ଦେଲି। ଆଉ କୁଣ୍ଡେଇ ସାରି ଯେହେତୁ ଶୋଇକି ଉଠିଥିଲି, ମୋତେ ଭୋକ ଲାଗିଲାଣି। ଆଉ ମା ତାର କେଁ କେଁ ହେଲା ବୋଲି ମୁଁ ଯାଇକି ଏଠି ମାନେ ଚୁଟିଟାକୁ କୁଣ୍ଡେଇଲି। କହିଲା, କାଲିଠାରୁ ସଫା କଲୁଣି, ତୁ ଟିକେ କୁଣ୍ଡେଇ ଦେବୁ ଯା। ଆଉ ସେଇଠୁ ମୁଁ ଯାଇକି କୁଣ୍ଡେଇ ଦେଲି। ତାପରେ ଏଇଠି ସେ ମୋତେ ପଚାରୁଥିଲା ଆସିକି, କ'ଣ ଖାଇବୁ କହ, କ'ଣ କରିଦେମି। ଯେହେତୁ ଆମେ ଆଜି ତାର ଆଜି ଉପାସ, ତ ସେ ସେଥିପାଇଁ ଟିକେ ବାର ବାର ଆସି ପଚାରେ, କାଳେ ଆମକୁ ଭଲ ଲାଗୁଥିବ ନ ଭଲ ଲାଗୁଥିବ, ଆମେ ଖାଉଥିବୁ। ମୁଁ କହିଲି, ନା ନା, ସେମିତି କିଛି ନୁହଁ, ମୋତେ ଭଲ ଲାଗିଛି, ମୁଁ ଖାଇଛି, ତୁ ବ୍ୟସ୍ତ ହନା, ମୁଁ ଯାଇକି କରିବି। ତ ମୁଁ ସେଇଠୁ ତାକୁ ଆଉ କିଛି ରୋଷେଇ କରିବାକୁ ଦେଲିନି। ଆଉ ଯାଇକି ଗୋଟେ ଥିଲା ହେଉଛି ଯେଉଁ ରାବିଡ଼ି ଗୋଟେ ଥିଲା, ମୁଁ ତାକୁ ଟିକେ ଆଣିକି ଖାଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ସେଇ ଯେଉଁ ରାବିଡ଼ି ସେ ଯେଉଁ ଉପର ଯେଉଁଟା ଲାଗିଯାଏ, ସେଇଟା ଖାଇବା ପାଇଁ ଭଲ ଲାଗେ ନା? ମୋତେ ଭଲ ଲାଗେ।
ଏଠି ଭିଡ଼ିଓରେ ଥିଲି ବୋଲି ମୁଁ ସେଟା ଖାଉନଥିଲି। ମୁଁ କହିଲି, ହେସ୍, କ'ଣ ଭାବିବେ ଲୋକ, ଇଏ ଏଇରକମ ଖାଉଛି। ଆଉ ତାପରେ ଏଇଠି ମୁଁ ରାବିଡ଼ିଟା ଖାଉଥିଲି। ତାପରେ ଖାଇସାରିଲା ପରେ ମା ଏଇଠୁ ପଚାରିଲେ, ତୁ କ'ଣ ଖାଇବୁ କହ। ମୁଁ ସେଇଠୁ କହିଲି କି ମୁଁ ଟିକେ ମ୍ୟାଗି କରିକି ଖାଇବି, ମୋତେ ଇଚ୍ଛା ହେଉଛି, ଆଉ ତୁ ବ୍ୟସ୍ତ ହନା, ମୁଁ ମୋର ଯିବି, ମୁଁ ମୋର ମ୍ୟାଗି ବନେଇକି ଖାଇବି। ଆଉ ସବୁବେଳେ ତ ସିଏ ବନେଇ ବନେଇକି ସବୁ ଦେଉଛି, ଯେହେତୁ ଥରେ ଅଧେ ବନେଇବାକୁ ମୋତେ ଭଲ ଲାଗେ। ମୋତେ ଏମିତି ନର୍ମାଲି ରୋଷେଇ ଫୋଷେଇ ଟିକେ କରିବାକୁ ଭଲ ଲାଗେ, କିନ୍ତୁ ସିଏ ଦିଏନି କେବେ କିଛି କରିବା ପାଇଁ। ତାକୁ ଏମିତି ଲାଗେ କି ମୁଁ ସବୁ ନୁଙ୍ଗୁରା କରିଦେବି, ଇଏ କରିଦେବି, ତାର ମସଲା ଫସଲା ଡବା ସବୁ ଏପଟ ସେପଟ କରିଦେବି। ତ ତାକୁ ଏମିତି ହିଁ ଲାଗେ। ମୁଁ ଜାଣିନି କ'ଣ ପାଇଁ ଲାଗେ, କିନ୍ତୁ ମୁଁ ସେମିତି କେବେ କରେନି। ସେ ଭାବେ କି ଯଦି ନନଭେଜଟେ କରୁଛି ତ ନନଭେଜ୍ ହାତରେ ମୁଁ ଧରିନେବି, ହାତ ଫାତ ଧୋଇ ନଥିବି, ଧରିନେବି ଏ ଡବା ସେ ଡବା, ସେ ସେମିତି ହିଁ ଭାବେ। ତ ସେଥିପାଇଁ ସେ କେବେ ରୋଷେଇ କରିବାକୁ ଆମକୁ ଦିଏନି। ମୁଁ ଯେତେବେଳେ ଯାହା ବି କରିଥିବି, ଟିକେ ମୋ ଇଚ୍ଛା ଅନୁସାରେ ମୁଁ ମାନେ ବହୁତ କଥା ମୁଁ କହିବି, ହଁ ମୁଁ କରିମି, କ'ଣ ପାଇଁ କରିମିନି, ଇଏ ସିଏ କହିକି ହିଁ କରିଥିବି। ତ ଏଇଠି ମୁଁ ରାବିଡ଼ିଟା ଖାଇଦେଲି। ତାପରେ ମୁଁ ଭାବିଲି ଟିକେ ମ୍ୟାଗି କରିବି। ତ ମ୍ୟାଗି ସେଇଠୁ ସେ ଆଣିକି ମୋତେ ଦେଲା କି ହଁ, ମ୍ୟାଗି ଏଇଠି ଅଛି, ନେ, ଆଉ ମ୍ୟାଗି ଟିକେ କରିକି ଖାଇଦେ, ଭୋକ ଲାଗିବଣି, ତୁ ଖାଇନାଉ କିଛି, ଖାଇକି ଖରାବେଳେ ରୁଟି ଫୁଟି ସବୁ। ମୁଁ କହିଲି, ମୋତେ ତ ରୁଟି ଭଲ ଲାଗେ, ମୋତେ କ'ଣ କଷ୍ଟ ହୁଏ ନା ଖାଇବା ପାଇଁ, ମୁଁ ତ ଆରାମସେ ଖାଇଦେଲି, କିଛି ଅସୁବିଧା ନାହିଁ। ଆଉ ସେଇଥିପାଇଁ ମୁଁ ଟିକେ ଏଇଠି ରାବିଡ଼ି ଖାଇଦେଲି। ରାବିଡ଼ି ଖାଇସାରିକି ଯାଇକି ମୋର ମ୍ୟାଗି ବନେଇଲି। ଏଇଠି ଦେଖନ୍ତୁ, ମୁଁ କ'ଣ ଟିକେ ମୁଁ ଏ ସାଙ୍ଗେ 2 ମିନିଟ୍ସ ମେ ନୁଡ଼ଲ୍ସ ବନେଇଦେମିନି ଯେ ମୁଁ ଏ ସାଙ୍ଗେ ମୁଁ ଗୋଟେ ମାଷ୍ଟର ସେଫ୍ ହେମି ବୋଲି ମନେ ମନେ ଭାବିଦେମି। ଆଉ ତ ଏଇଠି ମୁଁ ବନେଇବାକୁ ମ୍ୟାଗି ଯାଇଥିଲି। ତ ମ୍ୟାଗିଟାକୁ ମୁଁ ଏତେ ମନ ଧ୍ୟାନ ଦେଇକି ବନଉଥିଲି, ଯେମିତି ମାନେ ମ୍ୟାଗି ନୁହଁ, ମୁଁ ଆଉ ସତେ ବିରିୟାନୀ ଫିରିୟାନୀ ବନେଇ ଦେଉଛି କି ଆଉ। ତ ତାପରେ ଏଇଠି ମୁଁ ମ୍ୟାଗି ବନଉଥିଲି। ତାପରେ ହଁ, ମ୍ୟାଗି ବନଉଥିଲି, ସେ ମା ବି ତାର ଆସିକି କହିଲା କି ଟିକେ ଚାହା କରିଦେ, ମୁଁ ବି ଟିକେ ପିଇବି। ତ ତାର ବି ସେପଟରେ ଟିକେ ଚାହା କରିଦେବି। ଆଉ ମ୍ୟାଗି ଯେଉଁମାନେ ଯେଉଁ ମହାପୁରୁଷମାନେ କହିଛନ୍ତି 2 ମିନିଟ୍ସ ମେ ନୁଡ଼ଲ୍ସ, କେବେ ବି ନୁହଁ। କେବେ କାହାକୁ ଲାଗେ 2 ମିନିଟ୍ରେ ନୁଡ଼ଲ୍ସ ହେଇଯାଏ ବୋଲି? ମୋତେ ତ ବିଲକୁଲ ବି ଲାଗେନି। ମୁଁ ତ ମିନିମମ୍ 5 ମିନିଟ୍ ଖଣ୍ଡେ ଲାଗିବ, ମାନେ ମସଲା ଫସଲା ପକେଇବୁ, ଗୋଳେଇବୁ, ତ କେମିତି 2 ମିନିଟ୍ରେ ହେଇଯାଏ? ଆଉ ମୁଁ ତ ଜମା ବି ଜାଣିପାରେନି ଆକ୍ଚୁଆଲି କେମିତି 2 ମିନିଟ୍ସରେ, 2 ମିନିଟ୍ସ ମେ ନୁଡ଼ଲ୍ସ ହେଇଯାଏ। ଆଉ ତାପରେ ଏଇଠି ମୁଁ ମ୍ୟାଗି ପକେଇଦେଲି। ପକେଇ ଦେଇକି ତାପରେ ତା ମସଲାଟା ଏଇଠି ପକେଇବି। ଆଉ ଏପଟରେ ମୁଁ ଟିକେ ମା ତାର ଚାହା କହିଥିଲା, ତ ଚାହା ଏଇଠି ମୁଁ ବସେଇଦେବି ଟିକେ। ଚାହା ମାନେ ସେ କରିକି ରଖିଥିଲା, ତ ତାକୁ ଟିକେ ଗରମ କରିକି ହିଁ ଖାଲି ଦେବା ପାଇଁ କହିଲା। ଆଉ ମୋତେ ଟିକେ ଭଲ ଲାଗେ ଆକ୍ଚୁଆଲି, ସତ କଥା କହୁଛି, ମୋତେ ରୋଷେଇ କରିବାକୁ ଭଲ ଲାଗେ। ମା ଜମା ଦିଏନି ରୋଷେଇ କରିବା ପାଇଁ। ତ ମୁଁ ଯେତେବେଳେ ଏମାନେ ଏମିତି କହିକି କେତେବେଳେ ଦେଖିଥିବେ, ମୁଁ ବିଫୋର୍ ବ୍ଲଗ୍ରେ ବୋଧେ ଗୋଟେ ରୁଟି କରିଥିଲି ଭିଡ଼ିଓରେ। ହଁ, ଆଉ ମାନେ ଭିଡ଼ିଓଟା ମୁଁ ରୁଟି କରୁଥିଲି ବୋଲି ଭିଡ଼ିଓଟା କରିଥିଲି। ମୋତେ କହୁଛି କି ତୋତେ ଏତେ ଭଲ ଲାଗୁଛି ରୋଷେଇ କରିବାକୁ? ମୁଁ କହିଲି, ହଁ, ମୋତେ ବଢ଼ିଆ ଲାଗେ। ସେଇଠୁ କହିବ, ଏଇଠି ମୁଁ ତଳେ ଟିକେ ମ୍ୟାଗି ଜଷ୍ଟ ପଡ଼ିଗଲା ସେ ପ୍ୟାକେଟ୍ରୁ, ସେଇଠୁ ମୁଁ ଦେଖିନେଲା ସେ, ସେଇଠୁ ଆସିକି ମୋତେ କହୁଛି, ଏଇଥିପାଇଁ ବା ମୁଁ ତୋତେ ରୋଷେଇ ଘରକୁ ଛାଡ଼େ ନା, ତୁ ମୁଁ ଜାଣିଛି ତୁ କିଛି ନା କିଛି କରିବୁ। ମୁଁ ଏଠୁ ମନେ ମନେ ଭାବିଲି, ମୁଁ ଏଠୁ ମନେ ମନେ ଭାବିଲି, ହେ ଭଗବାନ, ଯେତେବେଳେ ଏମିତି ଗୋଟେ ଦେଖିଥିବେ, ଯେତେବେଳେ ମାନେ ଗୋଟେ କିଛି କରୁଥିବୁ, ମାନେ ବାପା ମାଆଙ୍କୁ ଡରିକି ସେଇଟା ହିଁ ତାଙ୍କ ଆଖିରେ ପଡ଼ିଯିବ। ମୁଁ ତ ଯେତେ ଥର ଏଇଟା ଲକ୍ଷ୍ୟ କରିଛି, ମୁଁ ଯଦି ତେଲଟା ଢାଳୁଥିବି, ମା ଯଦି ଚାଲି ଆସିବ, ବେଶୀ ତେଲ ଢାଳି ହେଇଯିବ। ପାଣି ବୋଟଲଟା ବାଇଚାନ୍ସ ଧରିଥିବି, ଡରି ମାନେ ଯଦି ମା ଚାଲିଆଇଲା, ଡରରେ ସେ ହାତରୁ ଖସି ପଡ଼ିବ। ଏମିତି ହୁଏ, କାହିଁକି ହୁଏ ମୁଁ ଜାଣିନି। ଆପଣମାନଙ୍କର ହୁଏ କି ନାହିଁ କହିବେ। ଆଉ ମୁଁ ଏଇଠି କହୁଥିଲି ତାକୁ, ମୁଁ କହିଲି, ମା ଦେଖିବୁ ତୁ, ମୁଁ ତାକୁ ଏଇଟା ସବୁବେଳେ ବି କହିଛି, ମୁଁ କହିଲି, ମା ଲୋ, ମୁଁ ରୁଟି ଯଦି ଗୋଟେ କେତେବେଳେ କରୁଥିବି, ତାକୁ କହିକି ମୁଁ ରୁଟି କରିବି, ରୁଟି କରିବି, ସେଇଠୁ କହିବ, ନା ତୁ କରିପାରିବୁନି। ମୁଁ କହିବି, ନା ମୁଁ କରିପାରିବି। ସବୁ ରୁଟି ଫୁଲୁଥିବ, ମା ଯେତେବେଳେ ଯେଉଁ ମାନେ ଠିଆ ହେଇଥିବ ଆସିକି, ଯେଉଁ ରୁଟିଟା ପାଖରେ ସେ ଅନେଇଥିବ, ସେଇ ରୁଟିଟା ଫୁଲିବନି। ସେଇଠୁ କହିବ, ହେସ୍, ମୁଁ ପା ଜାଣିଛି ତୁ ରୁଟି କରିପାରିବୁନି। ମାନେ ମୁଁ କହିବି, ଭଗବାନ, କାହିଁକି ଏମିତି କରନ୍ତି କେଜାଣି, ନା ଡରିକି ସେଇଟା ଏମିତି ହେଇଯାଏ। ମୁଁ ଆକ୍ଚୁଆଲି ଏଇଟା ମୁଁ ବହୁତ ଥର ଫିଲ୍ କରିଛି। ଆଉ ଯାହା ବି ଯେମିତି ହଉ, ଆପଣମାନେ ଏଇଟା ନିହାତି କହିବେ, ମାନେ କେମିତି ଆପଣମାନଙ୍କୁ ଲାଗେ। ମୋତେ କିନ୍ତୁ ସତରେ ଲାଗେ କି ସିଏ ମା' ମାନେ ଆସିକି ଠିଆ ହେଲେ ହିଁ ଡରରେ ଆକ୍ଚୁଆଲି ହେଇପାରେ ନା। ମୁଁ ତ କେତେ ଥର ଏମିତି ତେଲ ଫେଲ ପାଣି ଫାଣି ଢାଳି ହେଇଯାଇ ସତରେ। ଆଉ ମସଲା ଫସଲା ଯେଉଁଟା ଅଳ୍ପ ପକାଇବାକୁ ଚାହୁଁଥିବି, ବେଶୀ ପଡ଼ିଯିବ ମା ଯଦି ଅନେଇଥିବ। ଆଉ ରୁଟିଟା ମାନେ ଯେଉଁ ସବୁ ରୁଟି ଫୁଲୁଥିବ, ସେଇ ରୁଟିଟା ପୋଡ଼ିଯିବ। ଆଉ ଏମିତି ହୁଏ। ଯାହା ଯେମିତି ହଉ, ଏଇଠି ଆମର କଥା ହେଇତେ ଆପଣମାନେ ଭାବୁଛନ୍ତି ନା ମୁଁ କେତେ ବକବକ ହେଉଛି? ଆକ୍ଚୁଆଲି ମୋତେ ବକବକ ହେବାକୁ ହିଁ ଭଲ ଲାଗେ, ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଛି। ବକବକ ହେବି, ଆପଣମାନେ ଶୁଣିବେ। ଆଉ ସେମିତି ନୁହଁ କି ମୁଁ ନର୍ମାଲଟାରେ ବକୁଛି, କିଛି ତ ଗୋଟେ କହୁଛି ନା, ଶୁଣନ୍ତୁ କ'ଣ ଅଛି। ଆଉ ଯେଉଁଠି ଆପଣମାନଙ୍କୁ ନ ଭଲ ଲାଗିବ, ସେଇଠି ଆପଣମାନେ ମୋତେ କହିବେ କି ନା ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି। ତ ଏଇଠି ସେ ମୋତେ ଆସିକି କହୁଥିଲା କି ଚାହାଟା ଟିକେ ଗରମ କରିଦେ। ତ ମୁଁ ଏଇଠି ଚାହା ତାର ଗରମ କରୁଥିଲି। ମୁଁ କହିଲି, ତୁ ମା ଯା, ମୁଁ ଚାହା ତୋତେ ଗରମ କରିକି ନେଇକି ଦେମି, ତୁ ଏଠି ଠିଆ ହେଲେ ମୋ ଚାହା ପୋଡ଼ିଯିବ ଆଉ କିଛି ଗୋଟେ ହେଇଯିବ। ସେଠୁ କହିଲା, ହଉ ହଉ, ମୁଁ ଯାଉଛି, ତୁ ବ୍ୟସ୍ତ ହନା। ଆଉ ଏପଟେ ମୁଁ ତାର ଚାହା ବସେଇଦେଲି। ମୋର ଏପଟେ ଅଲମୋଷ୍ଟ ମ୍ୟାଗି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଏପଟରେ ମାନେ ମ୍ୟାଗିଟା ଏପଟରେ ବନଉଥିଲି। ତ ତାର ଯେହେତୁ ତାର ଉପାସ ନା, ତ ତାର ସେପଟ ଗ୍ୟାସ୍ରେ ବସିବ। ସେ କହିଲା କି ମ୍ୟାଗିଟା କରିସାରି ବସା, କାଳେ ଛିଟକିବ କରିବ, ଆଉ ତୁ ସେପଟେ କରିସାରିକି ବସା। ମୁଁ କହିଲି, ନା ନା, ମୁଁ କରିଦେଉଛି, ତୁ ବ୍ୟସ୍ତ ହନା, ତୁ ଯା। ଆଉ ଏପଟରେ ତାର ଚାହା ବସେଇଦେଲି। ଆଉ ଆପଣମାନେ ଭାବୁନାହାନ୍ତି ତ ମୁଁ ସତରେ କେତେ ବକୁଛି ବୋଲି? ନା, ସେମିତି ବିଲକୁଲ ଭାବିବେ ବି ନାହିଁ।
ମୁଁ ଟିକେ ବକିଦେଲି, ମୋତେ ଭଲ ଲାଗିଲା, ମୁଁ ବକିଦେଲି। ଏମିତି ଭାବିବାର କ'ଣ ଅଛି, ମୁଁ କେତେ ବକୁଛି, ଏମିତି ଭାବିବେନି ହେଲା। ଆଉ ବକ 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 ହେବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଯଦି ମୁଁ ବକ ବକ ହେଉଛି ତ ଟିକେ ଶୁଣି ନିଅନ୍ତୁ, କ'ଣ ଅଛି। ଭାବୁଥିବେ ନା ଏକରେ ବକୁଛି, ଆହୁରି ତାପରେ କହୁଛି କି ଯଦି ବକ ବକ ହେଉଛି ଶୁଣି ନିଅନ୍ତୁ। ନା ୟାର, ଆମେ କେତେ ଦିନ ବଞ୍ଚିବା? 2 ଦିନର ଜୀବନ କହିଲେ ଚଳେ। ଆଉ ଯଦି ଯେଉଁଟା ଖୁସି ଲାଗୁଛି ସେଇଟା କରନ୍ତୁ। ଯଦି ମୁଁ ଟିକେ କଥା କହିକି ଅଧିକା ମୋତେ ଟିକେ ଖୁସି ଲାଗୁଛି ତ ମୁଁ କହିଦିଏ ନା, କ'ଣ ଅଛି। ଆଉ ଏଇଠି ମୋର ମ୍ୟାଗି ବନିଗଲା 2 ମିନିଟ୍ସରେ। ଏଇଟା ବିଲକୁଲ ବି ମିଛ। ତାପରେ ଏଇଠି ଏପଟରେ ଚାହା ଆଉ କରିଦେଇଥିଲି, ମାଆକୁ ବି ଦେଇଦେଲି। ମୁଁ ଏଠି ମ୍ୟାଗି ଖାଇବା ପାଇଁ ପଳେଇ ଆସିଲି। ଆଉ ସେ ତାର ଏପଟରେ କ'ଣ ଗଡ଼ରେଜରେ ରଖାରଖି କରୁଥିଲା। ମୁଁ ତାକୁ କହୁଥିଲି କି ଆଉ ମା, ମାନେ ବିଶ୍ୱାସ କରିବୁନି, ମୁଁ ଏତେ ସୁନ୍ଦର ବନେଇ ପାରେ ମ୍ୟାଗି, ମାନେ ତୁ ବିଶ୍ୱାସ ବି କରିପାରିବୁନି। ସେଠୁ ସିଏ ମୋତେ କ'ଣ କହିଲା ଜାଣିଛନ୍ତି? ସେଇ ମ୍ୟାଗି, ମ୍ୟାଗି ସିଝା, ମ୍ୟାଗି ମସଲା, ଅଣ୍ଡା ମ୍ୟାଗି, ସେଇ ମ୍ୟାଗି ହିଁ ବନେଇବ, ଆଉ କିଛି ବନେଇ ପାରିବୁନି। ଆଉ ମୁଁ ସେଠୁ କହିଲି ହଁ, ଭଲ ହେଇଛି, ମୁଁ କିଛି ବନେଇ ପାରେ ନ ବନେଇ ପାରେ, ମାନେ ଆକ୍ଚୁଆଲି ମୁଁ ବନେଇ ପାରିବି, କିନ୍ତୁ ସେ ମୋତେ କେବେ କିଛି ଦିଏନି ବନେଇବା ପାଇଁ। ତ ଏଇଠି ମୁଁ କହୁଥିଲି, ମୁଁ କହିଲି ମା, ମ୍ୟାଗିଟା ବଢ଼ିଆ ହେଇଛି। ଭାଇ, କ'ଣ ବନେଇଛି, ମୋ ପାଦ ଧୂଳି ନେବା କଥା ଲୋକ। ସେଇଠୁ କହିଲା କିଛି କରିନୁ ତୁ, ଗରମ ପାଣିରେ ମ୍ୟାଗି ପକେଇଲୁ, ମସଲା ପକେଇଲୁ, ଲୁଣ ଟିକେ ଖାଉ ବୋଲି ଅଧିକା ଲୁଣ ପକେଇଛୁ, ତାକୁ ସିଝେଇ ଦେଲୁ, ଆଉ କିଛି ହେଇନି। ମୁଁ କହିଲି ନା, ତୁ ବୁଝିପାରିବୁନି, ଏଇଟା ହିଁ ବେଶୀ ଟେଷ୍ଟ ଲାଗୁଛି, କେହି ଏମିତି କରିପାରିବେନି। ସେଇଠୁ ସିଏ ସେଇଠୁ କହିଲା କି ହଁ ହଁ, ତୁ ଏଇ ହଁ ସବୁବେଳେ ତ ଗୋଟେ କଥା, ତୁ ଶାଶୁଘର ଗଲେ ଏମିତି ସମସ୍ତଙ୍କୁ ମ୍ୟାଗି କରିକି ଖୁଏଇବୁ। ଆଉ ମୁଁ କହିଲି ହଁ ହଁ ହଁ, ମୁଁ ମ୍ୟାଗି କରି ଖୁଆଇଦେବି। ମୁଁ କେତେ ପ୍ରକାର ମ୍ୟାଗି, ସିଝା ମ୍ୟାଗି, ମସଲା ମ୍ୟାଗି, ଅଣ୍ଡା ମ୍ୟାଗି, ମ୍ୟାଗି ମ୍ୟାଗି, କେତେ ପ୍ରକାର ମ୍ୟାଗି କରିକି ଦେଇଦେବି, ପାସ୍ତା ମ୍ୟାଗି। ମୁଁ ତାକୁ ସେଇଠୁ କହୁଥିଲି କି ତୁ ମା, ମୋ ଶାଶୁ ଘରେ ତୋ ଭଳିଆ କେହି ନଥିବେ, ଯିଏକି ଖାଲି କହୁଥିବେ କି ମ୍ୟାଗି ଛଡ଼ା ଆଉ କିଛି ଶିଖିଛୁ, ମ୍ୟାଗି ଛଡ଼ା ଆଉ କିଛି ଶିଖିଛୁ। ସବୁବେଳେ ସେ ମୋତେ ଗୋଟେ କଥା, ଯେତେବେଳେ ଯିଏ ତୋତେ ଖାଇବା ପାଇଁ କହିବ, ସେଇ ମ୍ୟାଗି ହିଁ କରିକି ଥୋଇଦେବୁ ତା ପାଖରେ। ଆଳୁ ମ୍ୟାଗି, ପାସ୍ତା ମ୍ୟାଗି, ପିଆଜ ମ୍ୟାଗି, ଟମାଟୋ ମ୍ୟାଗି, ସବୁ ପ୍ରକାର ମ୍ୟାଗି ବନେଇଦେବୁ। ମୁଁ କହିଲି ହଁ, ମୁଁ ଭଲ ହେଇଛି, ମୁଁ ସେଇଆକୁ ବନେଇ ଦେଇକି ହିଁ କରିଦେମି। ତ ଏମିତି କଥା ହେଇତେ ହେଇତେ ଆଉ ମୁଁ ଏଇଠି ମୋର ମ୍ୟାଗି ଖାଉଥିଲି। ତ ଶୀତ ଦିନେ ଟିକେ ଭଲ ଲାଗେ ଜାଣିଛନ୍ତି, ମାନେ ସନ୍ଧ୍ୟାବେଳେ ଟିକେ ଗରମ ଗରମ କିଛି ଖାଇବା ପାଇଁ ଭଲ ଲାଗେ ଆକ୍ଚୁଆଲି। ଆଉ ଏଇଠି ମୁଁ ମୋର ମ୍ୟାଗି ଖାଉଥିଲି। ତାପରେ ସିଏ ତାର ମୋତେ ଏଇଠି କହିସାରିଲାଣି, 10 ଥର କହିସାରିଲାଣି, ଯଦି ବ୍ଲାଙ୍କେଟ୍ ଉପରେ ଟିକିଏ ବି ପଡ଼ିଲା ତୁ ଚିହ୍ନିବୁ ମୋତେ। ମୁଁ କହିଲି ନା, ମୁଁ ଟିକିଏ ବି ପକେଇବିନି। ଆଉ କହିଲା ପକେଇବୁନି, ତୋର ତ ସବୁବେଳେ ତ ତୁ ପକଉ, ପକେଇବୁନି କହିଲେ କ'ଣ ମୁଁ ଭାବିନେବି ପକେଇବୁନି ବୋଲି? ଜମା ଟିକେ ପକେଇବୁନି। ଆଉ ମୁଁ ତାପରେ ଏଇଠି ମୋର ମ୍ୟାଗି ଖାଉଥିଲି। ଯେହେତୁ ଇଭିନିଂରେ ଟିକେ ମୁଁ ମ୍ୟାଗି ମାନେ ମୁଁ ଖାଇଦେଲି, ମୋ ପେଟ ପୁରିଲା ଭଳିଆ, ତ ମୋତେ ଆଉ ରାତିରେ ଆକ୍ଚୁଆଲି କିଛି ଇଚ୍ଛା ହେଉନଥିଲା ଖାଇବା ପାଇଁ। ତ ରାତିରେ ଉପାସ ଶୁଅନ୍ତିନି। ସିଏ ତାର ରୁଟି କହୁଥିଲା ଖାଇବା ପାଇଁ। ମୁଁ କହିଲି ନା ମା, ମୋତେ ଆଉ ଇଚ୍ଛା ହେଉନି ରୁଟି ଖାଇବା ପାଇଁ। ମୁଁ ଯେହେତୁ ଏଇଠି ଡ୍ୟାନ୍ସ କରି କରି ଖାଉଥିଲି, ସେ ତାର ସେପଟେ ଅନେଇକି ମୋତେ ହସୁଛି, କହୁଛି ଦେଖ କେତେ ନାଟକ ହେଉଛି ସିଏ। ଆଉ ଯେହେତୁ ମୁଁ ଏଇଠି ମ୍ୟାଗି ଖାଇ ଦେଇଥିଲି, ଆମ ଆକ୍ଚୁଆଲି କିଛି ରାତିରେ ଇଚ୍ଛା ହେଉନଥିଲା ଖାଇବା ପାଇଁ। ତାପରେ ସେ ମୋତେ କହିଲା କି ରାତିରେ ଉପାସ ଶୁଅନ୍ତିନି, କିଛି ତ ଖାଇକି ଶୋ। ତାପରେ ଏଇଠି ମ୍ୟାଗି ଖାଇସାରିକି ଆମେ ଯାଇକି ଟିକେ ଟିଭି ଦେଖୁଥିଲୁ, ସିରିଏଲ୍ ଦେଖୁଥିଲୁ। ତାପରେ ଏଇଠି ରାତି ହେଇଗଲାଣି, ତ ସେ ତା ରୁଟି ଖାଇଲା, ମୁଁ ଏଇଠି ଆପୁଲ୍ ଆଣିକି କାଟିକି ଦେଇଦେଲା ଆପୁଲ୍ ଟିକେ ଖାଇବା ପାଇଁ। ତ ମୁଁ ଏଇଠି ଟିକେ ଆପୁଲ୍ ଖାଇ ଦେଉଥିଲି। ଆଉ ମୋ ଭଳିଆ ପ୍ରାଣୀ ଆପଣମାନେ କେଉଁଠି ପାଇବେନି। ଯେତେବେଳେ ଯେଉଁଟା 12ଟା ବେଳେ, ମାନେ ଆପୁଲଟା ମୁଁ ଖାଉଛି କେତେବେଳେ ଜାଣିଛ? 12ଟା, ମାନେ ଟିଭି ଦେଖିଲି ଦେଖିଲି, ମୋବାଇଲ ଚଲେଇ ଚଲେଇ 12ଟା ବେଳେ ଇଚ୍ଛା ହେଲା ଖାଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭଲ ମାନେ ଭୁଲିବେନି, ବିଲକୁଲ ବି ଭୁଲିବେନି। ଆଉ ଯଦି ମୋ ବକ୍ ବକ୍ ଭଲ ଲାଗିଥିବ, ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ଆଉ thank you for watching Rupali Lifestyle. Actually ଦେଖନ୍ତୁ, ଏଇଠି ମୁଁ ଟାଇମ୍ ଦେଖାଉଥିଲି, 12ଟା ମାନେ ହେଲାଣି ସେତେବେଳକୁ। ମୁଁ ବସିକି ମ୍ୟାଗି ଖାଉଛି, ମାନେ ସରି, ଆପୁଲ୍ ଖାଉଛି। ମାନେ ସେଇଠୁ ମା ଏଇ କଥା କହିକି ତ ହସୁଥିଲୁ। ତ ଏଇଠି ଆମେ ଶୋଇପଡ଼ିଲୁ। Good night.